ବଳପୂର୍ବକ ଭାବେ ଫଳ ଦୋକାନ ଭାଙ୍ଗିଲେ ଦୁର୍ବୁତ୍ତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗ୍ରାମର ଫଳ ଦୋକାନୀ ସୁମନ୍ତ ମଲ୍ଲିକ। ସୂଚନାଯୋଗ୍ୟ ଯେ ଫଳ ଦୋକାନୀଙ୍କୁ ସେହି ଗ୍ରାମର ପ୍ରକାଶ ପଟ୍ଟନାୟକ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦାଦାବଟି ମାଗିଥିଲେ। ତାଙ୍କୁ ଦାଦାବଟି ନ ଦେବାରୁ ପୋଲିସ ପ୍ରଶାସନ ଆଗରେ ତାଙ୍କ ଦୋକାନ ଭାଙ୍ଗି ଦେଇଥିଲେ। ଦୋକାନୀ ସୁମନ୍ତ ମଲ୍ଲିକଙ୍କ କହିବା ଅନୁଯାୟୀ ବାରମ୍ବାର ଭୂତମୁଣ୍ଡାଇ ଗ୍ରାମର ପ୍ରକାଶ ପଟ୍ଟନାୟକ ସୁମନ୍ତଙ୍କୁ ଦାଦାବଟି ମାଗୁଥିଲେ। ତାଙ୍କୁ ନ ଦେବାରୁ ପାରାଦୀପ ବ୍ଲକ ପୋଲିସ ଉପସ୍ଥିତିରେ ଦୋକାନ ଭାଙ୍ଗିଦେବା ସହିତ ଦୋକାନର ସମସ୍ତ ଜିନିଷ ଫୋପାଡ଼ି ଦେଇଥିବା କଥା ଏବେ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ କେନ୍ଦ୍ର ସରକାର ଓ ଅନ୍ୟପଟେ ରାଜ୍ୟ ସରକାର ଦଳିତମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଉଥିବା ବେଳେ ଏଠି ଦଳିତ ଦୋକାନ ଉପରେ ଅତ୍ୟାଚାର କାହିଁକି? ତେବେ ଏଠି ପ୍ରଶ୍ନ ଉଠେ, ଗରିବ ଅସହାୟ ଦଳିତ ନିଷ୍ପେଷିତ ଲୋକଙ୍କ ଏଭଳି ଦୋକାନ ଭାଙ୍ଗିବା ଓ ହଇରାଣ ହରକତ କରି ଦାଦାବଟି ମାଗୁଥିବା ଲୋକଙ୍କୁ ପ୍ରଶାସନ ତରଫରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। Bureau report, Chetana media.